ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏଇଟା ହେଉଛି ପୁରୁଣା ଭିଡ଼ିଓ। ମାନେ ମୁଁ ଯେମିତିକି ଆପଣମାନଙ୍କ ସହିତ ସେୟାର କରିଥିଲି, ଆମମାନେ ଆସିବାର ବାସ୍ 2 ଦିନ ପରେ ହିଁ ବାପା ମା ପଳେଇଥିଲେ ଆଉ ମୁଁ ସବୁ ଜିନିଷ ଖୋଲି ସାରିନଥିଲି। ମାନେ ସବୁ ଅନପ୍ୟାକିଂ କରିବା ପାଇଁ ମୋତେ ଟାଇମ୍ ଲାଗୁଥିଲା, ଯେମିତିକି 2 ଜଣ ଛୁଆକୁ ମ୍ୟାନେଜ୍ କରି, ଘର କାମ, ତା ସହିତ ଗୋଟେ ମାନେ ଖୋଲି ଦେବା, ମାନେ ଜିନିଷକୁ କାଢ଼ିକି ବାସ୍ ଖେଳେଇକି ପକାଇଲେ ସେଇଟା ସେମିତି ହିଁ ପଡ଼ିଯିବ ଆଉ ମୁଁ ରଖିପାରିବିନି ବୋଲି କହିକି ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ମାନେ ଅନପ୍ୟାକିଂ କରୁଥିଲି। ତ ଭାବିଲି, ମାନେ ଏଇଟା ଭାବୁଥିଲି ଆଉ ପୋଷ୍ଟ କରିବିନି, କାହିଁକିନା ଏଇଟା ହେଇଗଲାଣି ବହୁତ ଦିନ ତଳର ଭିଡ଼ିଓ। କିନ୍ତୁ ଭାବିଲି ନାଇଁ, କରିଥିଲି, ବନେଇଥିଲି କହିକି ଆଉ ଏଇଟାକୁ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଏ ବର୍ଷ ଠାରୁ ମୁଁ ରେଗୁଲାର ଭିଡ଼ିଓ ନେଇକି ଆସିବି। ତ ସେଥିପାଇଁ ଭାବିଲି ନାଇଁ, ଏ ଭିଡ଼ିଓଟା ବି ପୋଷ୍ଟ କରିନେବି। ତ ଆକ୍ଚୁଆଲି କିନ୍ତୁ ଏଇ ଭିଡ଼ିଓଟା ପୋଷ୍ଟ କରିବା ଦିନ ମୁଁ ଭାବିଥିଲି କି କିଛି ବନେଇବା ପାଇଁ, ମାନେ ପାଲକ ମସରୁମ୍ ବନେଇଥାନ୍ତି ଆଉ ବନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କିନ୍ତୁ ସେଦିନ ଆଉ ବିଲକୁଲ ଟାଇମ୍ ହେଲାନି। ଆଉ କୁହୁନା ବେଳେବେଳେ ଗୋଟେ ଗୋଟେ ଦିନ ବହୁତ ହଇରାଣ କରିଦେଉଛି, କିଛି କାମ ବି କରିବାକୁ ଦେଉନି। ତ ସେଥିପାଇଁ ମୁଁ ଆଉ ବନେଇ ପାରିନଥିଲି। କିନ୍ତୁ ଯେହେତୁ ଭିଡ଼ିଓଟା ବନେଇ ଦେଇଥିଲି, ଭାବିଲି କି ଡିଲିଟ୍ କରିବିନି, ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଏସବୁ ଜିନିଷ ଏବେ ମାନେ ଆକୁ ସବୁ ସେଟିଂ କରିବାକୁ ମୋତେ ଏବେ ନା ଆମର ଏଇଟା ଆପଣ ଏ ଭିଡ଼ିଓଟା ବନେଇବା ଟାଇମ୍ରେ ଆମର ସେତେବେଳେ ମାନେ କିଛି ଏଠି ଲଗା ହେଇନଥିଲା ଆକ୍ୱାଗାର୍ଡ଼ କି ମାନେ କ'ଣ ଲଗେଇବୁ ଭାବିନଥିଲୁ, କାରଣ ଏଠି ଯେମିତି TDS ବହୁତ ରହୁଛି। ତ ଏଇଠି ଆମେ ଯଦି ଲଗାଉଛୁ, ମେଣ୍ଟେନାନ୍ସ ବହୁତ ମାନେ ହଇରାଣ ହେଇଯାଉଛି। ତ ତେଣୁ ଆମେ ଲିପିଓର ଏଇଠି ବି ଆମେ ମାନେ ଲଗେଇବୁ ବୋଲି ଭାବିଥିଲୁ। ଆଉ ସେଇଠି ଆମେ ଆମର ଡେଲିରେ ବି ସେଇଠି ଲିପିଓରର ଥିଲା। ତ ତେଣୁ ଆମେ ଟ୍ରାନ୍ସଫର୍ ମାରିଥିଲୁ। ତ ସେମାନେ ଆଜି ବି ଆସିବାର ଅଛି। ତ ସେଥିପାଇଁ ମୁଁ ଆଜି ଏବେ କୁହୁ ଶୋଇ ପଡ଼ିଛି ଟିକେ। ତ ମୁଁ ତା ଭିତରେ ଭାବିଲି କି କିଛିଟା ଗୋଟେ ଗୋଟେ ଦୁଇଟା ପେଟି ବାସ୍ ଅନପ୍ୟାକିଂ କରିନେବି ଆଉ ତାକୁ ସବୁ ସାଇଜ୍ କରି ରଖିନେବି। ମାନେ ଏମିତି ହାଲତ ଖରାପ ହେଇଯାଉଛି, ଗୋଟେ ଗୋଟେ ଦିନ ମୋତେ ମୁଣ୍ଡ କୁଣ୍ଡେଇବାକୁ ବି ଟାଇମ୍ ହେଉନି। ତ ଏନିୱେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ହଁ, ଜାଣିଛନ୍ତି, ମୁଁ ଆଜି ସକାଳୁ ବି ଆଉ କିଛି ରୋଷେଇ କରିନି, କାହିଁକିନା ଯେମିତିକି ମୋ ହଜବେଣ୍ଡ ଟୁର୍ରେ ହିଁ ପଳେଇଛନ୍ତି, ଆମମାନେ ଅଛୁ 2 ଜଣ ଆଉ ବାପା ମା' ତ ନାହାନ୍ତି। ବାପା ମା' ଥିଲେ ଆକ୍ଚୁଆଲି ବହୁତ ହି ହେଲ୍ପ ହେଇଯାଉଥିଲା। ମୋତେ ବି ବହୁତ ମିସ୍ ହେଉଛି। ଆଉ ଦେଖନ୍ତୁ, ମୁଁ ଏଇଠି ସକାଳୁ ବାସ୍ ସ୍ୟାଣ୍ଡୱିଚ୍ ଆଜି ବନେଇ ନେଇଛି, କାହିଁକିନା ଆଉ କିଛି କରିବାକୁ ବି ଟାଇମ୍ ହେଲାନି। ବାସ୍ ମୁଁ ସେଇ ମାନେ ପିହୁ ଟିକେ କହୁଥିଲା କି ଆଜି ଆଉ କ'ଣ କରିଦେ ମାମା। ମୁଁ କହିଲି ନାଇଁ, ଆମେ ଆଜି ଆଉ କିଛି ବନେଇ ପାରିବିନି। ବାସ୍ ଏ ମାନେ ପିହୁ କୁହୁ ବି ଉଠିଗଲେ ନା କିଛି ବନେଇ ଦେଉନି, କାନ୍ଦୁଛି ଆଉ ତା ପାଖରେ କିଏ ଜଣେ ରହିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏଇଟା ମୁଁ ଯେଉଁ କିଣିକି ଆଣିଥିଲି, ଆକ୍ଚୁଆଲି ଏଇଟା ମୋତେ ବହୁତ ହି ହେଲ୍ପ ହେଉଛି। ମାନେ ଏବେ ଯେମିତି ଶୀତ ପଡ଼ିଛି ଆଉ ମୁଁ କୁହୁର ମୁଣ୍ଡ ବି ଧୋଇ ପାରୁନି, ଆଉ ଏଇଟା ଆଣିଥିଲି ବୋଲି ମୋତେ ବହୁତ ମାନେ ହେଲ୍ପ ହେଉଛି। ମୁଁ ୱିକଲି 2 ଥର ତା ମୁଣ୍ଡ ବାସ୍ ଏଇଥିରେ ହିଁ ସଫା କରୁଛି। ଏବେ ଆସିଲା ପରେ ନା ଟିକେ କାମରେ ବ୍ୟସ୍ତ ରହିଯାଇଥିଲି କହିକି ମୁଁ ଏଥିରେ ଜମା ବି ସଫା କରିପାରୁନଥିଲି। ତ ତେଣୁ ଏବେ ଟିକେ ବହୁତ ହେଇଯାଇଛି ତା ମୁଣ୍ଡରେ। ତ ତେଣୁ ଏବେ ବି ସଫା କରିହେଉନି। ମୁଁ ସେଇ ଜଗିଛି, ଟିକେ ଶୀତ କମିଲା ପରେ ହିଁ ମୁଁ ତା ମୁଣ୍ଡ ସଫା କରିବି, କାରଣ ଯାହା ମାନେ ଜନ୍ମ ହେବା ପରେ ଗୋଟେ ମାସ ଭିତରେ ଯାହା ସେ ମୁଣ୍ଡ ଧୋଇଥିଲା, ତାପରେ ଆଉ ବିଲକୁଲ ବି ମୁଣ୍ଡ ଧୋଇ ଦେଇନି ମୁଁ, କାରଣ ଏତେ ଶୀତ ହେଉଛି କହିକି। ତ ଏଇଥିରେ ହିଁ ମୁଁ ବାସ୍ ତାକୁ ତାର ସବୁ ମଳି କାଢ଼ି ନେଉଛି ଆଉ ଭଲ ଭାବରେ ବି କାଢ଼ି ହେଇଯାଉଛି। ଆପଣମାନେ ଯଦି ମାନେ ଏଇଟା ଟ୍ରାଏ କରିବାକୁ ଚାହୁଁଥିବେ, ଯାହା ମାନେ ଯାହାର ବେବି ଥିବ, ତ ଏଇଟା ସିଓର ଟ୍ରାଏ କରିବେ, ଏଇଟା ବହୁତ ହେଲ୍ପଫୁଲ୍। ପିହୁ ବେଳେ ମୁଁ ନା ଏଇଟା ମାନେ ୟୁଜ୍ କରିନଥିଲି ଆଉ ଓଡ଼ିଶାରେ ଏତେ ଶୀତ ବି ହେଉନଥିଲା, ତାକୁ ମୁଣ୍ଡ ଧୋଇ ଗାଧେଇ ଦେଇଥିଲି। କିନ୍ତୁ ଏଇଠି ଏତେ ଶୀତରେ ଆଉ ଗାଧେଇ ହେଉନି ବୋଲି ମୁଁ ଏଇଟା ୟୁଜ୍ କରୁଛି। ତ ଚାଲନ୍ତୁ, ମୁଁ ବାସ୍ ମାନେ କାମ ସାରି କୁହୁକୁ ଶୁଆଇ ଦେଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମୁଁ ସେଇଟା ମାନେ ସକାଳୁ ମାନେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି, କିନ୍ତୁ ଆ ଭିତରେ ସନ୍ଧ୍ୟା ବି ହେଇ ଆସିଲାଣି। ତ କାମ ସବୁ ମାନେ ଆଉ ଭିଡ଼ିଓ ମୁଁ ବନେଇ ପାରିଲିନି। ଯେମିତି ଆଜି ଲିପିଓର ସେ ଆସିଥିଲେ, ତାକୁ ଇନଷ୍ଟଲ୍ କରିକି ଗଲେ, ତ ବ୍ୟସ୍ତ ରହିଯାଇଥିଲି ଟିକେ। ଆଜି ବି ମୁଁ ପାଲକ ପଣସ ବନେଇନି, ଆଉ କେବେ ଯଦି ବନଉଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ମୁଁ କାମ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ଠିକ୍ ଅଛି।
Baby finger, sister finger, brother finger, mommy finger, daddy finger. Clap.
ଏଇଟା ଗୋଟେ ଦେଖନ୍ତୁ, ମୁଁ ଏବେ ଅର୍ଡ଼ର କରିଥିଲି ଅନଲାଇନ୍, କାହିଁକିନା ଏଇ ସେଇ ଘରେ ଯେମିତି ବହୁତ ବଡ଼ ଥିଲା ଆଉ ଚୁଡ଼ି ରଖିବାକୁ ବହୁତ ଥିଲା। ପିହୁ, କୁହୁ କାନ୍ଦିବ ଧନ, ତା ପାଖରେ ଥା, ମୁଁ ଆସୁଛି ଖାଲି ଭିଡ଼ିଓ ବନେଇକି, ହେଲା? Very good. ତ ହଁ, ଯେମିତିକି ସେଇଠି ଥିଲା ଚୁଡ଼ି ରଖିବା ପାଇଁ, ଆଉ ଏଇଠି ନା ମାନେ ଚୁଡ଼ି ରଖିବା ପାଇଁ କିଛି ନାହିଁ। ଆଉ ସେଇଠିକା ରୁମ୍ ତୁଳନାରେ ଏ ଘର ବି ବହୁତ ଛୋଟ ଅଛି କହିକି। ତ ତେଣୁ ମୁଁ ଏଇଟା ଗୋଟେ ଆଣିଛି, ଆ ଦେହରେ ଚୁଡ଼ି ରଖିବି ବୋଲି। ଦେଖାଯାଉ, ମୋତେ ଲାଗୁନି କାହିଁ ଏଇଥିରେ ସବୁ ଜାଗା ହେବ ବୋଲି କହିକି। ସେଇ ଏଇଟା ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ମୁଁ। କୁହୁକୁ ମାନେ ଖରା ଦିନ ହେଇଗଲା ପରେ ନା ତାକୁ ଏଇଠି ତଳେ ଏଇଟା ପକେଇକି ତାକୁ ଇଏ କରିବି କହିକି। ତ କୁହୁ କାହିଁ କାନ୍ଦିଲାଣି, ମୁଁ ଯାଉଛି, ତାପରେ ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ଅଛି, ଠିକ୍ ଅଛି? ତ ଫାଇନାଲି କୁହୁ ଶୋଇଲା। ତ ଯେତେବେଳେ ବି ମୁଁ ଭାବୁଛି କି ନାଇଁ, କାମଟା ଜଲ୍ଦି ଜଲ୍ଦି ସାରିଦେବି ବୋଲି କହିକି, ସେତେବେଳେ ବି ମାନେ ସେଇ ଟାଇମ୍ରେ ହିଁ କୁହୁ ମାନେ ଉଠି ଯାଉଛି କି କାନ୍ଦୁଛି, ମୋ କାମ ଜମା ବି ସରୁନି। ତ ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି କାମ ସାରିବା ପାଇଁ, କାହିଁକିନା ଆହୁରି ଘର ମାନେ ବହୁତ ଆହୁରି 5 6ଟା ମାନେ ବଡ଼ ବଡ଼ ପେଟି ଅଛି ଯେଉଁଟାକି ଖୋଲା ହେଇନି। କାହିଁକିନା ଯେମିତିକି ଏକା ହେଇଯାଉଛି, ଯଦି ସବୁ ଖୋଲି ଦେଉଛି ଆଟ୍ ଏ ଟାଇମ୍ ସଜାଡ଼ିବା ମୁସ୍କିଲ ହେଇଯିବ କହିକି। ତ ଚାଲନ୍ତୁ, ଆଗେ ଏଇଠି ମୁଁ ସବୁ ରଖିନିଏ, ଦେଖିବା କେତେ କ'ଣ ଜାଗା ହେଉଛି। ତ ମୁଁ ଯାଉଛି ଚୁଡ଼ି ନେଇକି ଆସେ, ସବୁ ଏଠି ରଖିବି, ଦେଖିବା କେତେ କ'ଣ ଜାଗା ହେଉଛି। କୁହୁ ତୁ ଥା, ସରି ପିହୁ, ତୁ କୁହୁ ପାଖରେ ଥା, ସେ ଉଠିବ। ତ ଏବେ ନା ଦେଖନ୍ତୁ, ରାତି ଆସିକି ହେଲାଣି, ପିହୁ ଚାହିଁଛି 12ଟା ବାଜିବ, ତ ପିହୁ ଚାହିଁଛି ସେମିତି। ଆପଣ ଦେଖିପାରୁଥିବେ ମୋତେ ନିଦ ବି ଲାଗିଲାଣି, କିନ୍ତୁ ଆଉ କିଛି ବାଟ ନାହିଁ ମୋ ପାଖରେ। ଦିନ ସାରା ବିଲକୁଲ ଟାଇମ୍, ହଁ, 12ଟା ବାଜିଗଲାଣି। ତ ଏନିୱେ ଚାଲନ୍ତୁ, ମୁଁ ଏଇଟା ରଖିନିଏ, ତାପରେ ଦେଖିବା ଯଦି କାମ ଜଲ୍ଦି ସରିଯାଉଛି। ମୁଁ ଭାବିଥିଲି ଆଜି ଆଉ କିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିକି, ମାନେ ଅଲଗା କିଛି ମୋତେ ଆଜି ରୋଷେଇ ବନେଇବାର ଥିଲା ଆଉ ମୁଁ ସେଇଟା ସେୟାର କରିବି ବୋଲି କହିକି, କିନ୍ତୁ ଏମିତି ମାନେ ଟାଇମ୍ ପୁରା ତିନି ମାନେ ସେ ବିଲକୁଲ ଶୋଇଲାନି, ଆଉ ମୋତେ ଭିଡ଼ିଓ କରିବା ତ ଦୂରେ ଥାଉ, ମୁଁ ଆଉ କିଛି କରି ବି ପାରିଲିନି। ତ ଆମେ ସେମିତି କେତେବେଳେ କ'ଣ ଟିକେ ଖାଇକି, ଆମେ ଖାଲି ବ୍ରେଡ଼୍ ଜାମ୍ ଖାଇ ଦେଇକି ହିଁ ରହିଯାଉଛୁ ଏମିତି କରିକି। ତ ଚାଲନ୍ତୁ, ମୁଁ ଏଇଟା ଆଗେ ରଖିନିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ବାଏ। ଦେଖନ୍ତୁ, ଏଇଟା ପୁରା ଚୁଡ଼ି ଏଇଥିରେ ଆସିଥିଲା, ଏମିତି ତିନିଟା ପ୍ୟାକେଟ୍ ହେଇଛି। ଗୋଟା ତ ଏଇଟା ଅଛି, ଏଇଟା ସବୁ ବାହାରି ଗଲାଣି, ମାନେ ଏମିତି ସେମାନେ ପ୍ୟାକ୍ କରିକି ଆଣିଥିଲେ। ତ ଏଇଟା ଯାଉଛି ୟାକୁ ଖୋଲେ ଆଉ ଦେଖେ କ'ଣ କେମିତି ହାଲତ ଅଛି କ'ଣ ନାହିଁ। ଆକ୍ଚୁଆଲି ଖୋଲିକି ସବୁ ଜିନିଷ ରଖା ରଖି କରିବା ଆକ୍ଚୁଆଲି ସତରେ ବହୁତ ହି ଡିଫିକଲ୍ଟ, ମାନେ କରିବା ବହୁତ ଟାଇମ୍ ମୋତେ ଲାଗିଯାଉଛି। ମୁଁ କିଛି ମାନେ କାମ ବି ମୋର ସରୁନି। ଆଉ ଏଇଥିରେ ପିହୁର ବି ଚୁଡ଼ି ମିଶି ଯାଇଛି। ମୁଁ ଖୋଜୁଥିଲି ଆଉ ଗୋଟେ ବକ୍ସରେ, ଦେଖିଲା ବେଳକୁ ଏଇଥିରେ ହିଁ ସବୁ ଚୁଡ଼ି ମିଶିକି ଅଛି। ଖୋଲି ନିଏ ଆଉ ଆକୁ ଫାଷ୍ଟ ସେମିତି ହିଁ ରଖି ନେଉଛି, ପରେ ସାଇଜ୍ କରିବି କହି, କାହିଁକିନା ଏମିତି ଖଟ ମାନେ ସେ ଖଟ ତଳେ ସବୁ ମୁଁ ରଖିଦେଇଛି ଆଜି ପର୍ଯ୍ୟନ୍ତ, ମାନେ ବହୁତ ଦିନ ହେଇଗଲାଣି। ଆଉ ସେଟ୍ ମିଳିବା ବି ଏଇଟା ଅସମ୍ଭବ ମୋତେ ହେଇଯିବ, ଏଇଥିରେ ଜାଗା ବି ହେବନି। ଦେଖିବା ଯେତିକି ଯାହା ଜାଗା ହେଉଛି, ଏଇଟା କେମିତି କ'ଣ ରହିବ। ସବୁ ଜିନିଷ ମିଳିଯିବ ଯଦି ବା ସେଟ୍ କରିକି ରଖିନେବି, ଆଉ ଯଦି ନ ମିଳିଲା ତାହେଲେ ଦେଖିବା ପରେ। ପିହୁ, ତୋର ଆଉ ଗୋଟେ ମୁଁ ଆଣିଦେବି, ହେଲା? ଏଇଥିରେ ନା ତୋର ଏଥିରେ କିଛି ଜାଗା ହେବନି। ମିଳିଗଲା? ହଁ, ଠିକ୍ ଅଛି। ଶୁଣୁ, ତୋ ପାଇଁ ନା ମୁଁ ଆଉ ଗୋଟେ ଆଣିଦେବି, କାହିଁକିନା ମୋତେ ଲାଗୁନି ଏଇଥିରେ ମୋର ବି ଜାଗା ହେବ ବୋଲି। ଦେଖେ, ତଥାପି ହେଇଯାଉ, ଯଦି ହେଇଗଲା ତ ଭଲ କଥା, ହେଲା? ଯଦି ନ ହେଉଛି ମୁଁ ଆଉ ଗୋଟେ ଆଣିଦେବି ତୋ ପାଇଁ। ଠିକ୍ ଅଛି।
ମୋ ବ୍ରେସଲେଟ୍ ମୁଁ ପାଇଗଲି।
ଧନ, ଟିକେ କୁହୁ ପାଖରେ ଥା, ଯଦି ସେ ଉଠିଯିବ ମୋତେ ଆଉ ଏଇଟା ରଖେଇ ବି ଦେବନି, ଦେଖେ।
ଆଉ ମୁଁ ଯିବି। ୱାଓ, ଏଟା କେତେ ସୁନ୍ଦର ଲାଗୁଛି ମୋ ହାତରେ।
ଆଚ୍ଛା, ଦେଖିବା ଆହୁରି ବି ରହିପାରିବ। ଏଇଟା ଗୋଟେ, ଏଇଟା ଗୋଟେ ରଖିନେବି। ବାସ୍, ଦେଖନ୍ତୁ, ଏଇଟା ଗୋଟେ ହେଇଗଲା। ଆରେ ନାଇଁ ରେ, ହଉନି। ଦେଖିବା।
ଏଇଟା।
ର ର, ଏଇଟା କାଢ଼ିଲେ ପୁଣି ସେ ଦେଖ ରହିଲା ଯେ ତଳଟାରେ ନା ରହିପାରିବନି ଯଦି ମୁଁ ଏତେ ମାନେ ଇଏ କରିକି ରଖୁଛି। ଦେଖିବା ର କ'ଣ ହେଉଛି, ରଖିବାକୁ ତ ପଡ଼ିବ ଏନି ହଉ, ଆଉ କ'ଣ କରିବା? ଆଉ ନାଇଁ, ମୋର ହେଲ୍ପ ଦରକାର ନାହିଁ, ତୁ ଯା ପିହୁ ପାଖରେ ଥା।
ପିହୁ ପାଖରେ?
ଏ ସରି, କୁହୁ ପାଖରେ ଥା। ଆଚ୍ଛା, 3 3 6 3 9 10 11।
ମୁଁ ତ ମୁଁ ତୋର
10 11।
ମୁଁ ତ
ଆଉ ଗୁଡିର କୁଆଡ଼େ ପଳେଇଛି? ପାଉନି, ପାଉନି ବା।
ମୁଁ ଖୋଜୁଛି।
ଶୁଣୁ, ତୁ ଖୋଜ ନା, ତୁ ଖୋଜିଲେ ନା ଏଇଟା ଯେମିତି ଅଛି ସେମିତି ମୁଁ ରଖିଦେ। ସେମାନେ ଆଣିଛନ୍ତି ନା, ତ ମୋର ସେଟ୍ ହେଇକି ଥିଲା, ସିଏ କିନ୍ତୁ ଅଲଗା କରିକି ଆଣିଛନ୍ତି। କୁଆଡ଼େ କ'ଣ ରଖିଛନ୍ତି କେଜାଣି। ଆକ୍ଚୁଆଲି ମାନେ ଏଥର ଯେଉଁ ପ୍ୟାକର୍ସ ମୁଭର୍ସ ନେଇକି ଆସିଛନ୍ତି ନା, ସତ କଥା ହେଲା ସେମାନେ ପୁରା ମୋର ଯାହା ଯେମିତି ଥିଲା ସେ ଉଠେଇକି ନେଇ ଆସିଛନ୍ତି। ମାନେ ଅଳ୍ପ ବାଟ ଆଉ ହଁ କ'ଣ ନେବୁ ବୋଲି କହିକି ନେଇ ଆସିଛନ୍ତି, ତ ନେଇ ଆସିଛନ୍ତି ସେଥିପାଇଁ। ତ ଯେଉଁ ଜିନିଷ ଯେମିତି ଥିଲା ସେମିତି ତାକୁ ଟେକିଛନ୍ତି, ଟେକିକି ପୁରା ତାକୁ ନେଇକି ପଳେଇ ଆସିଛନ୍ତି। ଯେଉଁଠି ଯାହା ରହିଲା ରହିଲା। ଆଉ ନେକ୍ସଟ ମାନେ ମୁଁ ସବୁବେଳେ ଭାବେ କି ମୁଁ ନିଜେ ପ୍ୟାକ୍ କରିବି, ଏଇଟା ରଖିଦେଉଛି, ମୁଁ ନିଜେ ପ୍ୟାକ୍ କରିବି କହିକି କାହିଁକି କରିପାରେନି। ଲାଷ୍ଟ ମୋମେଣ୍ଟରେ କୁଆଡ଼େ କ'ଣ ସବୁ ରଖିଛନ୍ତି, ମୋତେ କିଛି ମିଳୁନି, ଜାଣିଛନ୍ତି ନା। କରିବା ଏଇଥିରେ ମୋତେ ଲାଗୁନି ଜାଗା ହେବ, ଦେଖିବା ଯାହା ଯେମିତି। ଏଇ ସବୁ ଚୁଡ଼ି ନା ମୋର ଗିଫ୍ଟ ଆକ୍ଚୁଆଲି, ମାନେ ଏଇଟା ଗିଫ୍ଟ ନାହିଁ, ପ୍ରାୟ ଚୁଡ଼ି ମୋର ଗିଫ୍ଟ, ମାନେ ମୋତେ ମିଳିଥିଲା ପ୍ରାୟ ଚୁଡ଼ି, ଆଉ ମୁଁ ସେମିତି ସବୁ ରଖିଛି। ପରେ କେବେ ଏସବୁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏବେ ନା ଛୋଟ ପିଲାକୁ ନେଇକି ମାନେ ସତରେ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଯାଉଛି ଏକା। ମୁଁ ମାଆକୁ କହିଛି, ମାଆକୁ ଫୋନ୍ କରିଥିଲି, ମୁଁ କହିଲି ମା ତୁ କେବେ ଆସିବୁ? ମୋ ମାଆ କହୁଛି ଏବେ ଆଉ ମୁଁ ଆସିପାରିବିନି, ତୁ ଏବେ ମ୍ୟାନେଜ୍ କର। ମୁଁ କହିଲି ହଉ ଦେଖିବା କ'ଣ ହେଉଛି, ମ୍ୟାନେଜ୍ ତ କରୁଛି। ମୋତେ ନା ଟିକେ ଯେଉଁଠି ଯେଉଁଟା ସେଟ୍ ନା ସେମିତି ସେଟ୍ କରି ରଖିବାକୁ ଭଲ ଲାଗେ, ଭଲ ଲାଗେ। ଆଡ଼େ ସାଡ଼େ ରଖିଦେବାକୁ ମୋତେ ବିଲକୁଲ ଭଲ ଲାଗେ ନା, କିନ୍ତୁ ବାଧ୍ୟ ହେଇକିନା ଏବେ ମୂଳରୁ କିଛି ରଖି ବି ହେଉନି, କିଛି ଟାଇମ୍ ବି ହେଉନି ମୋତେ କାମ କରିବା ପାଇଁ। ବହୁତ ମନ ଦୁଃଖ ଲାଗୁଛି। ଏଇଥିରେ ଜାଗା ହେଇଯାଉ, ଲାଗୁଛି ହେବନି, ପୁଣି ଲାଗୁଛି ହେଇଯିବ, ଦେଖିବା କ'ଣ ହେଉଛି। ମୁଁ ଏସବୁ ରଖିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ରହିଲା କି ନାହିଁ। ଠିକ୍ ଅଛି। ପିହୁ, ତୋ ଚୁଡ଼ି ଏଥିରେ ଅଛି ଯେଉଁଗୁଡ଼ାକ।
ମାମା, ମୁଁ ଚୁଡ଼ି ନା
ହୁଁ? ହୁଁ।
ଆଉ ସବୁ ମିଶେଇ ରଖିଦେଇଥିଲି ମା।
ନାଇଁ, ତୋର ସେଥିରେ ରହିନି ନା?
ହଁ, ମୁଁ ଦେଖିଦେଲି।
ରହିଛି?
ହଁ, ମୁଁ ଦେଖିଦେଲି ଲୋ, ମୁଁ ସବୁ ଦେଖିଦେଇଥିଲି।
ଦେଖିନି।
ମୋର ବି ବେଶୀ ଅଛି ବହୁତ ଦିନ ବାଦ ମୁଁ ଦେଖିଲି।
ସେଇଟାକୁ ଆଉ ଗୋଟେ ଜାଗାରେ ରଖିବାକୁ ପଡ଼ିବ ଧନ, ସେଇଟା ଏଥିରେ ଜାଗା ହେବନି। ସେଇଟା ତୋର ହେଇଗଲା, ହେଲା।
ଏଇଟା ବି ତ ଅଛି ନା?
ହଁ, ସେଇଟା ବି ଲଗେଇଦେବା।
ପଡ଼ିଯାଇଛି ଆରାମସେ ପଡ଼ିଯିବ। ଓ ମୋର ଚୁଡ଼ି।
ବାଜିବ ତ ଆମେମାନେ ଯାଉଛୁ ଶୋଇବୁ। ଦେଖନ୍ତୁ, ବାସ୍ ଏଇଠି ମୁଁ ନା ଏମିତି ରଖିନେଲି। ସରି, ତ ଫାଇନାଲି ରଖିଲି। ନିଦ ବି ଲାଗିଲାଣି ବହୁତ ଜୋରେ, କାହିଁକିନା ଆଉ କେତେବେଳେ ବି କାମ କରିବାକୁ ଇଚ୍ଛା ହେଉନି, ରାତି ହଉ ଦିନ ହଉ କେମିତି, କାହିଁକିନା କେତେବେଳେ ପିହୁ ମାନେ ସରି କୁହୁ ଯେ କୁହୁ ଟାଇମ୍କୁ ମୋତେ ଆଡ଼ଜଷ୍ଟ କରି ସବୁ କାମ କରିବାକୁ ପଡ଼ୁଛି। ତ ତା ଭିତରେ ବି ମୁଁ ଏ ବର୍ଷ ଠାରୁ ପ୍ରମିସ୍ କରିଛି କି ରେଗୁଲାରଲି ଯେତେ ବି କଷ୍ଟ ହଉ ଯାହା ବି ହଉ ମୁଁ ଭିଡ଼ିଓ ନେଇକି ଆସିବି କହିକି। ତେଣୁ ମୁଁ ତା ଭିତରେ ବି ଭିଡ଼ିଓ ବି କରିନେଉଛି। ଆଉ ପିହୁ ମୋତେ ବହୁତ ହି ହେଲ୍ପ କରୁଛି ଆକ୍ଚୁଆଲି, ନହେଲେ ତା ବିନା ଏସବୁ କରିବା ମୋତେ ପସିବୁଲ୍ ହୁଅନ୍ତାନି। ତ ଦେଖନ୍ତୁ, ଏଇଥିରେ ତ ଏମିତି ଜାଗା ହେଲାନି, ମୋତେ ଆଉ କିଛି ଅର୍ଡ଼ର କରିବାର ଅଛି। ଆଉ ହଁ, ମୁଁ ନା କିଚେନ୍ ସାମାନ ବି କିଛିଟା ଅର୍ଡ଼ର କରିଛି। ଆଉ ହଁ, ସେସବୁ ଜିନିଷ ଆଣିବି ଯେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେସବୁ ଜିନିଷ। ପିହୁ, ସେ ହେଲା କଥା। ମୁଁ ଏବେ ନା ବହୁତ ସାରା କିଚେନ୍ ସାମାନ ବି ଅର୍ଡ଼ର କରିନେଇଛି, କାହିଁକିନା ଆଉ ଯାଇକି ଆଣିବା ପସିବୁଲ୍ ହେଉନି। ଆଉ ଏଇଠି ରୋଷେଇ ଘର ବି ଯେମିତି ଛୋଟ ଅଛି, ମୋତେ ସବୁ ରଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି କହିକି। ତ ଚାଲନ୍ତୁ, ଆଉ ଭିଡ଼ିଓଟି ମୁଁ କଣ୍ଟିନ୍ୟୁ ଆଜି କରୁନି। ଆଜି ଭାବିଥିଲି ଅଲଗା କିଛି ମାନେ ରେସିପି ସେୟାର କରିବି। ଆକ୍ଚୁଆଲି ପାଲକ ମାନେ ପଣସ ମୋତେ ସେୟାର କରିବାର ଥିଲା।
ତ ପଣସ ମୁଁ ରଖିନେଇଛି, କାଲି ବନେଇବି, ମାନେ ପରେ ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଆଜି ଆଉ ବନେଇ ପାରିଲିନି, କାହିଁକିନା କୁହୁ ଏତେ ହଇରାଣ କଲା ଆଜି, ବିଲକୁଲ ଶୋଇଲାନି। ତ ଏନିୱେ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଜରୁର ଗୋଟେ ଲାଇକ୍ କରିନେବେ ଆଉ କମେଣ୍ଟରେ ନିଶ୍ଚିତ ବତେଇବେ। ତ ସେଇଆ ହେଲା କଥା। ମୋତେ ଆହୁରି କିଚେନ୍ ସାମାନ ବି ବହୁତ ସାରା ଅର୍ଡ଼ର କରିନେଇଛି, କାହିଁକିନା ଆଉ ଯାଇକି ଆଣିବା ମୋତେ ପସିବୁଲ୍ ହେଉନି। ତ ଆପଣମାନେ ଆଖିରୁ ଜାଣିପାରୁଥିବେ, ମୋତେ ବହୁତ ନିଦ ବି ଲାଗିଲାଣି। ଯାଉଛି ଅଳ୍ପ ସମୟ ଶୋଇପଡ଼ିବି, ତାପରେ କୁହୁ ପୁଣି ଉଠିଯିବ। ତ ସେଇଆ ହେଲା କଥା। ଆଉ ହଁ, ମୁଁ କିଚେନ୍ ସାମାନ ଆସିଲା ପରେ ମୁଁ କ'ଣ କ'ଣ ଆଣିଲି କ'ଣ ନାହିଁ, କାହିଁକିନା ଏଇଠି ନା ରୋଷେଇ ଘର ବହୁତ ହି ଛୋଟ ଅଛି ଆଉ ମୋର ସବୁ ଜିନିଷ ଜାଗା ହେଉନି କହିକି ମୋତେ ସେଥିପାଇଁ ଆଣିବାକୁ ପଡ଼ୁଛି, କାହିଁକିନା ଆଡ଼ଜଷ୍ଟ କରିହେବ ଯେ କେତେ ଆଡ଼ଜଷ୍ଟ ଆଉ କରିବି ବୋଲି କହିକି। ତ ଠିକ୍ ଅଛି, ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ।